ସମୟରେ, ଯେଉଁ ସମୟରେ ଭକ୍ତ ଦାଉଦଙ୍କ ଜୀବନ ମଧ୍ୟରେ ଦୁଃଖ ଅଛି, ବେଦନା ଅଛି, ଯନ୍ତ୍ରଣା ଅଛି, ସେ ନିଜର ପୁତ୍ର ଅବଶାଲୋମଙ୍କ ଠାରୁ ସେ ଲୁଚିକି ଅଛନ୍ତି। ଏପରି ସମୟରେ ଶିମି ତାଙ୍କୁ ଅପମାନିତ କରୁଛନ୍ତି, ନିନ୍ଦା କରୁଛନ୍ତି। ସେ କହୁଛନ୍ତି, ଆଜି ତୁମର ଅବସ୍ଥା ଏଥିପାଇଁ ହେଇଛି, କାହିଁକି ନା ତୁମ୍ଭେ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିଛ, ଯଦ୍ୱାରା ଆଜି ତୁମ ସହିତ ଏ ସକଳ ବିଷୟ ଘଟୁଅଛି। ବାସ୍ତବରେ ଯଦି ମଣ୍ଡଳୀକୁ ଦେଖାଯାଏ, ଲୋକମାନେ, ମଣ୍ଡଳୀରେ ଆଜି ଏପରି ଲୋକମାନେ ଅଛନ୍ତି, ଯେଉଁମାନେ ସିଧାସଳଖ ଈଶ୍ୱରଙ୍କ ଲୋକମାନଙ୍କୁ ସେମାନେ ନିନ୍ଦା କରନ୍ତି, ଅପମାନ କରନ୍ତି, ଯଦ୍ୟପି ସେଇ ନିନ୍ଦା ପଛର କୌଣସି କାରଣ ନଥାଏ।